ପଶିଗଲେ ଭିତରକୁ, ମଶା ରୂପା ଧରିକି ଧଇଲେ କିଏ? ସେ ଲଙ୍କିନୀ ଜଗିଥିଲା। ହନୁମାନ ଦେଖିଲେ ଲଙ୍କିନୀ, ମାଇଲେ ତାକୁ ବିଧାଏ, ଗଳ ଗଳ ରକ୍ତ ବାହାର କଲା। ହନୁମାନଙ୍କୁ ଚୋର ବୋଲି କହୁଥିଲା, ତା ପାଟିରୁ ରକ୍ତ ବାହାରି ଗଲା ବେଳେ ବିରକ୍ତ ହେଇଗଲା। ଚୋର ବୋଲି ଡାକୁଥିଲା ଯୋଉ ହନୁମାନଜୀଙ୍କୁ, କଣ ଡାକିଲା? ତାତ ମୋର ଅତି ପୁଣ୍ୟ ବହୁତା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦେଖାଉ ନୟନ ରାମ କର ଦୂତ ରାମ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ବୋଲୋ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ହନୁମନ୍ତ ବାବା, ମୋ ପିଠିରେ ଯୋଉ ବିଧା ବଜେଇଲ, ଇଏ ଗଳ ଗଳ ହୋଇ ରକ୍ତ ବାହାରିଗଲା, ଆଉ ତୁମେ ମୋର ବାପା ନା ବା ଚୋର ଡାକୁଥିଲୁ, ବାପା ଡାକିଲୁ। ତାତ୍ପର୍ଯ୍ୟ ହଉଛି ତାମସିକ ରକ୍ତ ଗୋଟେ ତାମସିକ ଭାବଧାରା ପରିବର୍ତ୍ତନ ହେଇଯାଏ ସତସଙ୍ଗ ରୂପକ ବିଧା ବାଜିଲେ। ଆପଣମାନେ ଯଦି ଲଙ୍କିନୀ ପ୍ରକୃତିର ଥିବେ ବା ଆମେ ତାମସିକ ପ୍ରକୃତିର ଥିବୁ, ଏଇ ଯୋଉ ସତସଙ୍ଗ ହରିକଥା ରୂପକ ବିଧା ଆମ ଉପରେ ପଡ଼ିଲେ ଏ ତମ ପ୍ରବୃତ୍ତି ନଷ୍ଟ ହେଇଯାଏ, ଆପଣ ସାତ୍ವಿକ ଭାବଧାରା ଧରି ଘରକୁ ଯାତ୍ରା କରନ୍ତି। ତେଣୁ ହନୁମନ୍ତ ବାବା ଏଇ ବିଧାଟି ମାରିଥିଲେ। ବିଧା ସେଠି ତ ବାଜିଲା, ଏ ବିଧା କଣ? ସତସଙ୍ଗ ରୂପକ ବିଧା ଆମ ପିଠିରେ ବାଜୁଛି, ମଥାରେ ବାଜୁଛି, ହୃଦୟରେ ବାଜୁଛି, ବିବେକ ପରିବର୍ତ୍ତନ ହେଇଯାଉଛି। ତେଣୁ ତ ଲଙ୍କିନୀ କହିଲେ ପ୍ରବେଶୀ ନଗର କି ଯେ ସପକାଜା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହୃଦୟ ରାଖି କୋଶଲପୁର ରାଜା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହନୁମନ୍ତ ବାବା ଇଏ କୋଶଳପୁର ରାଜା ରଘୁନାଥଙ୍କର ମନେ ପକେଇ ତାଙ୍କ ନାମ କୀର୍ତ୍ତନ କରି ଯା ଭିତରେ ପଶି ସୀତା ଖୋଜ। ହନୁମାନ ସୀତା ଖୋଜିଲେ। ସୁନ୍ଦରକାଣ୍ଡର କେତେ ସୁନ୍ଦର ସୁନ୍ଦରତା ଅଛି ଦେଖୁନାହାନ୍ତି। ଖୋଜିଲେ ଆଉ ଇଏ ସନ୍ଧ୍ୟା ଭଳିଆ ପଶିଛନ୍ତି, ରାତି ଯାକ ଖୋଜିବେ ନା ନାହିଁ? ଡେରି କଲେନି, ରାତି ଯାକ ସୀତା ଖୋଜା ଚାଲିଲା। ରାତି ପାଇଲା ବେଳକୁ ତାଙ୍କୁ ଜଣେ ଯଦି କେହି ପଚାରିଲା ପରେ କହିଲା, ହନୁମନ୍ତ ବାବା ତୁମେ ତ ଲଙ୍କିନୀ ବିଧା ଫିଧା ମାରିକି ଲଙ୍କିନୀ କହିଲା ତୁମେ ଯା ସୀତା ଖୋଜିବ, ତୁମେ ସୀତା ଖୋଜିଲ, ଏ ସେ ରାତିରେ ତୁମେ ସୀତା ପାଇଲ ନା ନାହିଁ? ହନୁମାନଜୀ ନିଜେ ଲେଖିଛନ୍ତି, କହିଲେ କୋଉଠି ଖୋଜିଲି, କଣ ଖୋଜିଲି, କଣ ପାଇଲି ଶୁଣ। କହିଲେ କହ। କହିଲେ ତୀରେ ତୀରେ ସରତି ସରତି କ୍ଷ୍ମାଦରେ କ୍ଷ୍ମାଦରେ ଚ ଗ୍ରାମେ ଗ୍ରାମେ ସରସି ସରସି ପ୍ରାନ୍ତରେ ପ୍ରାନ୍ତରେ ଚ କୁଞ୍ଜେ କୁଞ୍ଜେ ସକଳ ବିପିନେ କୁଞ୍ଜେ କୁଞ୍ଜେ ସକଳ ବିପିନେ କନ୍ଦରେ କନ୍ଦରେ ଚ ଭ୍ରାନ୍ତା ଭ୍ରାନ୍ତା ତନୁ ତନୁରପି ନେକ୍ଷିତା କ୍ୱାପି ସୀତା। ଆ ମାନେ ହଉଛି ମୁଁ ଲଙ୍କା ରାତିରେ ପଶିଲି, ଇଏ ଲତା କୁଞ୍ଜ ଗହନ କାନନ କୂଅ ପୋଖରୀ ନଦୀ ନାଳ ସମୁଦ୍ର ପଡ଼ିଆ ଗୁମ୍ଫା ଯାହା ସେ ଏରିଆ ଭିତରେ ପଡ଼ିଲା, ମୁଁ ସବୁଗୁଡ଼ାକ ତନ୍ନ ତନ୍ନ କରି ସୀତାଙ୍କୁ ଖୋଜିଲି, ନେଖିତା କ୍ୱାପି ସୀତା, ମୁଁ କୋଉ ଜାଗାରେ ସୀତାଙ୍କୁ ଦେଖିଲି ନାହିଁ। ସୁଗୁଟା ସାରେ ତମେ ତ ମୋର ଗୋଟେ ପ୍ରିୟ ହେଇଯାଇଛ, 100 ଟଙ୍କା କାହିଁ ଦେଲ ବା, ନେଇଯାଅ ଛୁଆ ଖାଇବେ, ପାନ ଖଣ୍ଡେ ରକ୍ତ ସଇଲା ଖାଇବା। ତେବେ କଣ କହିଲେ? ନେଖିତା କ୍ୱାପି ସୀତା ସାରେ, ବଢିଆ କଥା ଦେଖନ୍ତୁ। ହନୁମାନ କହିଲେ ମୁଁ ସୀତାଙ୍କୁ ପାଇଲି ନାହିଁ। ସତ କହିଲେ ମିଛ କହିଲେ? ସତ ହିଁ କହିଲେ। ଆପଣମାନେ ଆପଣଙ୍କ ଗାଁରେ ମତେ ଦେଖି ସାରିଲେଣି, ପ୍ରମୋଦ କୁମାର ପଣ୍ଡା ଏମିତିଆ ଧଳା ଜାମା ପିନ୍ଧୁଛନ୍ତି, ଏମିତି ବସି କଥା କହୁଥିଲେ। ଠିକ ଗୋଟାଏ ରାତିରେ ଫୋନ ଆସିବ, ଆଜ୍ଞା ଆପଣଙ୍କ ଗାଁରେ ସେ ପଣ୍ଡା ବାବୁ ଯେ କୋଉଠି ହଜିଗଲା, ତାଙ୍କୁ ଖୋଜ। ଇଏ ଗାଁ ଯାକ ଲୋକ ଯଦି ଖୋଜି ପକେଇବେ, ଯୋଉଠି ମୁଁ ଲୁଚିଥାଏ ନା କାହିଁକି ଧରି ପକେଇବେ ନାହିଁ? ଯେହେତୁ ମତେ ଆପଣ ଆଗରୁ ଚିହ୍ନିଛନ୍ତି, ଜାଣିଛନ୍ତି, ମୁଁ ଏଖା କହିବି ମୋ ଘରଣୀଟା ହଉଛି ଖୋଜି ଆଣ, ପାଇବ? ପାଇବେ କି ଆପଣ ଏ ଗାଁରେ? କାହିଁ ପାଇବେନି? ଯେହେତୁ ତାକୁ ଆପଣ ଆଗରୁ ଦେଖି ନାହାନ୍ତି, ଚିହ୍ନି ନାହାନ୍ତି। ହଇଓ ହନୁମନ୍ତ ବାବା, ତମେ ସୀତା ଖୋଜିବାକୁ ଯାଇଛ, ସୀତାଙ୍କୁ କେବେ ଆଗରୁ ଦେଖିଛ? ହଁ ନା ନାଇଁ ବା? ଦେଖିଛ?
ନା।
ସୀତାଙ୍କୁ ହନୁମାନ ଆଗରୁ ଦେଖି ନାହାନ୍ତି। ରାମ ସୀତା ବାହାଘର ବେଳେ ହନୁମାନ ଯାଇଥିଲେ କି? ଯାଇନାହାନ୍ତି। ବନବାସ ବେଳେ ଯାଇଥିଲେ କି? ଯାଇନାହାନ୍ତି।
ରାମ ତାଙ୍କୁ କେବଳ ଆଇଡେଣ୍ଟିଫିକେସନ ପାଇଁ ଗୋଟେ ମୁଦି ଦେଇଛନ୍ତି, ସୀତାଙ୍କର ଆଇଡେଣ୍ଟି କାର୍ଡ ଦେଖେଇଛନ୍ତି, ଫଟୋ ଦେଖେଇଛନ୍ତି, ରୂପ ବର୍ଣ୍ଣନା କରିଛନ୍ତି, କିଛି ନାହିଁ। ହଇଓ ହନୁମାନ ବାବା, ତୁମେ ସୀତା କୋଉଠି ପାଇବ? ସୀତା ଯଦି ତମ ଚାରିକଡ଼ ଯାକ ପାଞ୍ଚ ଘେରା ବୁଲୁଥିବେ, ତୁମେ କହିବ ନାଇଁ ଏଇଟା ସୀତା ନୁହଁ। ସେ ସେୟା କହିଲେ, ମୁଁ ସୀତାଙ୍କୁ ଆଦୌ ପାଇଲି ନାହିଁ। ରହସ୍ୟଟା ହଉଛି ଏଇଠି। ସେଇଥିପାଇଁ ତ ଆମ ପ୍ରବକ୍ତା ସମସ୍ତେ କହେ, ଭାଇ ଯୋଉ ପଦଟା ଠାକୁରଙ୍କ କଥା କହିବା, ବାସ୍ତବ କଥା କହିବା, ସତ କଥାଟିଏ କହିବା, ଆଉ ମୋ ମା ମାନେ ଭାଇମାନେ କଥାଟିଏ ଶୁଣି ଜୀବନରେ କିଛି ଶିକ୍ଷା କରିବେ। ହେ ମା, ରାମ ଭଗବାନ ହନୁମାନଙ୍କୁ ମୁଦିଟିଏ ଦେଲେ, ଆଉ ତାଙ୍କ ଅନ୍ତର ମନରେ କ'ଣ ଆଶୀର୍ବାଦ କରିଥିଲେ ସୀତାଙ୍କ ରୂପଟା ଦେଇନଥାନ୍ତେ କି? ଦେଇ ଦେଇଥାନ୍ତେ। କାହିଁ ଦେଲେ ନାହିଁ? ସୀତା କିଏ? ବାରମ୍ବାର କହିଛି, ସୀତା ହେଉଛନ୍ତି ଭକ୍ତି। ଭକ୍ତିର ରୂପ କେମିତିଆ, ଭକ୍ତି ଦେଖିବାକୁ କେମିତିଆ, କେହି କାହାକୁ କହିପାରିବେ ନାହିଁ। ବୋଲି ଆନନ୍ଦ କନ୍ଦ ଭଗବାନ କି ସନାତନଙ୍କର ଭକ୍ତି ତାଙ୍କ ପାଖରେ, ମୋ ଭକ୍ତି ମୋ ପାଖରେ, ଆ ଭକ୍ତି ଆଙ୍କ ପାଖରେ, ଦିବାକର ବାବାଙ୍କ ଭକ୍ତି ତା ପାଖରେ, ଦାସିଆ ଭକ୍ତି ତା ପାଖରେ, ବନ୍ଧୁ ମହାନ୍ତି ଭକ୍ତି ତା ପାଖରେ, ନାଇଁ କି?
ଜୟ।
ତ ଦ୍ରୌପଦୀର ଭକ୍ତି ତା ପାଖରେ, ରାବଣ ଭକ୍ତି ତା ପାଖରେ, କଂସର ଭକ୍ତି ତା ପାଖରେ, କାହାରି ଭକ୍ତି କାହା ପାଖରେ ସମାନ ନୁହେଁ। ଭକ୍ତି କେମିତିଆ କେହି କାହାକୁ ଦେଖେଇ ପାରନ୍ତି ନାହିଁ। ତେଣୁ ସୀତା ଭକ୍ତି ମିଳିବେ କୋଉଠୁ? ଆଉ ଭକ୍ତି କେବଳ ସେତିକି ବେଳେ ଉଦୟ ହୁଏ ଯେତେବେଳେ ଭକ୍ତଟିଏ ଆଉ ଗୋଟାଏ ଭକ୍ତକୁ ପାଇଯାଏ। ନା ଶରତ ଭାଇ, ତମେ ଏକୁଟିଆ ପ୍ରଥମରୁ ତବଲା ବଜାଉଥିଲ, ଭଲ ଲାଗୁଥିଲା। ଯେମିତି ତମ ସଙ୍ଗ ଭାଇ ପହଞ୍ଚିଗଲା, ଏ ବା ଆନନ୍ଦ, ହରି ହରି ବୋଲ, ହରି ହରି ବୋଲ। ତେଣୁ ଭକ୍ତଟିଏ ଭକ୍ତକୁ ଦେଖିଲେ ଆନନ୍ଦିତ ହେଇଯାଏ। ପ୍ରିୟ ସଜ୍ଜନ, ମୁଁ ମିଛ କହୁନି। ଇଏ ଅଟୋରେ ବସି ଯାଉଛି ପ୍ରବଚନ କରିବା ପାଇଁ କେନ୍ଦ୍ରାପଡ଼ା, ଏଇ ସେ କଥା, ଏଇ ମା ଶାରଳା ପୀଠକୁ। ଆଉ ଜଣେ କଥାବାର୍ତ୍ତାକୁ ବଡ଼ ଭାଇ ମୋର ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଥିଲେ। ମୁଁ କହିଲି ତମେ ଲୁଗା ପିନ୍ଧିକି ଆସିଲନି, ସେଇଠି ବଦଳେଇବା। ଆଉ ମୁଁ କହିଲି ହଉ, ମୁଁ କାର ଆଗରେ ବସିଛି, ଗୋଟେ ପେଟ୍ରୋଲ ଟାଙ୍କିରେ ଲାଇନ୍ ଲାଗିଛି, 10-20 ଜଣ ଲାଗିଛି, ପରେ ଆମ କାରରେ ତେଲଟା ପଡ଼ିବ ଏଇ ଆପଣ ରଘୁନାଥପୁର ପାଖରେ। ଆପଣ ବିଷୟ ମୁଁ ତ ଆଗରେ ବସିଛି, ସେ ଟାଙ୍କିରେ ଯିଏ ପକଉଲା ତେଲ, ଯିଏ ପଇସା ରଖୁଥିଲା, ତା ଦୃଷ୍ଟି ପଡ଼ିଗଲା ଆଗରେ ବସିଛି। ସିଏ ମୋତେ ଚିହ୍ନି ନାହିଁ, ଆଇଲା, କହିଲା ମହାରାଜ ପ୍ରଣାମ, ଆଉ ଆପଣ କୁଆଡ଼େ ଯିବେ, ଭିଡ଼ ହେଇଛି। କହିଲି ବାପା ଡେରି ହେଉଛି, ମାଆଙ୍କ ପୀଠକୁ ଯିବୁ, ପ୍ରବଚନ ଅଛି। ଆଜ୍ଞା ଆଜ୍ଞା ଟିକେ ଭାଇମାନେ ରୁହନ୍ତୁ ଆଜ୍ଞା, ଗାଡ଼ି ଆଣନ୍ତୁ, ଗାଡ଼ି ଆଣନ୍ତୁ, ଗାଡ଼ି ଆଣନ୍ତୁ, ଗାଡ଼ି ଆଣନ୍ତୁ। ସିଧା ଗୋଟେ ସ୍କୁଟିର ଉପରେ ସେ ନଳି ଭର୍ତ୍ତି କରି ଏକ ତେଲ ପକେଇଦେଲା, ଏକ ନମ୍ବର ତେଲ ପକେଇ ପାସ୍ କଲୁ। ପଚାରିଲି ବଡ଼ ଭାଇ ଦେଖିଲ ତ? ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କେବଳ ସେତିକି ନୁହେଁ, ରାତି 1ଟା ବେଳେ କନ୍ଦରପୁର ଛକରୁ ଯଦି ଜଣେ କେହି ଯିବାକୁ ଚାହିଁଲା ମୁଁ ପୁରୀ ଯିବି, ଗଲେ ବି ଜଣେ ପୋଲିସ ଭାଇ ଜଣକ ଆମ ବେଶ ପୋଷାକ ଦେଖି କହିଲା ଆପଣମାନେ ବ୍ରାହ୍ମଣ ଲୋକ, ସନ୍ଥ ଲୋକ, ଯାଇଥିଲେ ହରିକଥା କରିବା ପାଇଁ, ବ୍ୟସ୍ତ କାହିଁ ହେଉଛନ୍ତି? ଧଡ଼କିନା ଟର୍ଚ୍ଚ ଲାଇଟ୍ ପକାଇଲା, ଗୋଟେ କାର ଅଟକି ଗଲା। କହିଲା ଏ ପଣ୍ଡିତଙ୍କୁ ବସେଇକି ନେଇ କଟକ ଉପରେ ଛାଡ଼ିବୁ। ସେ ବିନା ପଇସାରେ ଛାଡ଼ିଲା। ସକାଳୁ 5:45ରେ ପିପିଲିରେ ସେ ଯାଇ ଶିକ୍ଷକତା କଲେ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ତେଣୁ ଅନ୍ତର ମନର ଭାବନା, ନିଜର ଭାବନା, ନିଜର ଚାଲି ଚଳନ ସବୁକିଛି ଅନ୍ୟମାନଙ୍କ ଆଗରେ ଆପଣଙ୍କୁ ସମ୍ମାନ ପ୍ରଦର୍ଶନ କରିଦିଏ। ପ୍ରିୟ ସଜ୍ଜନ, ହନୁମନ୍ତ ବାବା ବିଚାର କରୁଛନ୍ତି, ମୁଁ ତ କୋଉଠି ସୀତାଙ୍କୁ ପାଇଲି, ରାତି ପାଇ ପାଇ ଆସିଲା। ଭକ୍ତି କେମିତି ମିଳେ ଦେଖନ୍ତୁ ନା। ପ୍ରଥମେ ସୂର୍ଯ୍ୟଙ୍କ କିରଣ ରାମ ହନୁମନ୍ତ ବାବାଙ୍କ ଉପରେ ପଡ଼ିଲା। ସେ କିରଣ କ'ଣ ନା ଗୁରୁ ହଉଛନ୍ତି, ହନୁମାନଙ୍କର ଗୁରୁ ହଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟଙ୍କ କିରଣ ପଡ଼ିଲା ନାହିଁ ଯେ ଗୁରୁଙ୍କର କୃପା ଟିକେ ହେଲା। ଗୁରୁ କୃପା ମିଳିଗଲେ କ'ଣ ହୁଏ ନା ଗୁରୁ କୃପା ମିଳିଗଲେ ବିଭୁ କୃପା ମିଳେ। ଆଉ ହନୁମନ୍ତ ବାବା ସୂର୍ଯ୍ୟ କିରଣରେ ଦେଖିଲେ ଯଥା ନଗାଗ୍ରମ ବହୁଧାତୁ ଚିତ୍ରଂ ବିମାନମେକମ୍, ଗୋଟେ ସୁନ୍ଦର ବିମାନ, ନାନା ରତ୍ନ ଖଚିତ ବିମାନଟା ଥୁଆ ହେଇଛି। ବିମାନଟା କ'ଣ? ପୁଷ୍ପକ ବିମାନ। ରାବଣ ସେଇଠି ତାର କରିଛି କ'ଣ ସେଇଟା କହନ୍ତି ଗ୍ୟାରେଜ, ସେଇଠି ଥୁଆ ହେଇଛି। ସେ ତାରି ଉପରେ ବସିଗଲେ, ପୁରା ବଢ଼ିଆ ଗୋଟେ ହେଇଛି ବିମାନଟା। ଆଉ ହନୁମାନ ତାର ବସିଗଲେ। ସେଇଟା ହେଉଛି ବିଭୁ କୃପା, ରାବଣର ନୁହେଁ, ଯୋଉ ଦେବତାର ବିଭୁ କୃପା ପାଇଗଲେ।
ଯେମିତି ବିଭୁ କୃପା ମିଳିଗଲା, ସାଙ୍ଗେ ସାଙ୍ଗେ ସନ୍ଥ କୃପା ହେଇଯିବ। ଆଉ ସନ୍ଥ କୃପାରୁ ହନୁମନ୍ତ ବାବା ବସିଛନ୍ତି ନା, କାନରେ ବାଜିଲା ଆଉ ସୀତା ରାମ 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 ରାଜା ରାମ ରାମ ରାମ,
ସୀତା ରାମ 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 ରାଜା ରାମ ରାମ ରାମ,
ସୀତା ରାମ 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 ରାଜା ରାମ ରାମ ରାମ,
ସୀତା ରାମ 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 ରାଜା ରାମ ରାମ ରାମ।
ଚମକି ପଡ଼ିଲେ ହନୁମନ୍ତ ବାବା, ଏ ଘରଟା କବାଟ ଦିଆଯାଇଛି, ତାରି ଭିତରୁ କଣ ସୀତାରାମ ରାମ ରାମ କୀର୍ତ୍ତନ ହଉଛି ରେ? ଇଏ ଲଙ୍କା ନିଶିଚର ନିକର ନିବାସା, ଇହା କହ ସଜ୍ଜନ କର ବାସା। ସବୁଆଡ଼େ ଯାକ ରାକ୍ଷସ ପୁରୀ, ସବୁ ଯାକ ରାକ୍ଷସ ଛୁଆ ଆଲୁ ବାଲୁ ହଉଛନ୍ତି, ଆ ଭିତରେ ଗୋଟେ କିଏ ରାମ ନାମ କରୁଛି ରେ ବାବା? ଏ ମଠରେ ନାଲିଆ ପତାକା ଉଡୁଛି, ବାବାଜୀ ଆ ଭିତରେ ଅସଲି ନା ନକଲି? କହିଲେ ନାଇଁ ନାଇଁ, ଆଉ ନିଜ ରୂପରେ ବସିବି ନାହିଁ, ଠକିନା ବ୍ରାହ୍ମଣ ରୂପ ଧରିନେଲେ। କହିଛି ରାମଙ୍କୁ ଭେଟିଲା ବେଳେ ବ୍ରାହ୍ମଣ ରୂପ, ଆଉ ଏଠି ଯାହାକୁ ଭେଟିବେ ଜାଣି ସାରିଲେଣି ସେତେବେଳେ ବ୍ରାହ୍ମଣ ରୂପ। ସେ କବାଟ ଖୋଲି ପଦାକୁ ବାହାରିଲେ, ସୁନ୍ଦର ତ୍ରିପୁଣ୍ଡ ଚିତା କରିଛନ୍ତି, ପଇତା ପକେଇଛନ୍ତି, ପୂଜା ଥାଳି ଧରିଛନ୍ତି, ରାମ ନାମ ଉଚ୍ଚାରଣ କରି ସିଧା ତୁଳସୀ ଚଉରା ମୂଳେ ପହଞ୍ଚନ୍ତି। କଳସରେ ଜଳ ଢାଳି ଦେଇ ସେଇ ଭକ୍ତ ବିଭୀଷଣଜୀ ମହାରାଜ କହୁଛନ୍ତି, ବୃନ୍ଦାଇ ତୁଳସୀ ଦେବୀ ପ୍ରିୟାଇ କେଶବ ଚ ବିଷ୍ଣୁ ଭକ୍ତି ପ୍ରଦେ ଦେବୀ ସତ୍ୟବତୀ ନମୋ ନମ। ଚମକି ପଡ଼ିଲେ ହନୁମନ୍ତ ବାବା, କହିଲେ ଆରେ ଇଏ ବିଷ୍ଣୁ ପ୍ରିୟା ତୁଳସୀ ମୂଳରେ ପାଣି ଦେଇ ଇଏ ବିଷ୍ଣୁ ଭକ୍ତି ମାଗୁଥିବା ରାକ୍ଷସପୁରର ଏଇ ଭକ୍ତଟା କିଏ ବା? ଆଜି କଳି ଯୁଗରେ ତୁଳସୀ ଚଉରା ମୂଳରେ ପାଣି ଦେବା ବନ୍ଦ ହେଇଗଲାଣି। ମହାପୁରୁଷ କହିଛନ୍ତି, ତୁଳସୀ ଚଉରା ପାଣି ନ ପାଇବ, ସୂର୍ଯ୍ୟ ନ ପାଇବେ ଜଳ। ହେବା ତୁଳସୀ ଚଉରା ପାଣି ନ ପାଇବ, ସୂର୍ଯ୍ୟ ନ ପାଇବ ଜଳ। ହିନ୍ଦୁ ସନାତନ ସଂସ୍କୃତିର ଆମେ ପ୍ରତ୍ୟେକ ହିନ୍ଦୁମାନେ ଗାଧେଇ ସାରିଲା ପରେ ଟିକେ ତୁଳସୀ ଚଉରା ମୂଳରେ ପାଣି ଦେଇ ପ୍ରତ୍ୟକ୍ଷ ଦେବତା ସୂର୍ଯ୍ୟଙ୍କୁ ଟିକେ ଜଳ ଦେବା ବିଧି। ଯୋଉ ପରିବାରର ଲୋକ, ହିନ୍ଦୁ ଘର ଲୋକ ତୁଳସୀ ଚଉରାରେ ପାଣି ଦିଏ ନା, ସୂର୍ଯ୍ୟଙ୍କୁ ପାଣି ଦିଏ ନା, ଖାଇବା ପୂର୍ବରୁ ପ୍ରଭୁଙ୍କୁ ଟିକେ ମୁଣ୍ଡରେ ଲଗେଇ ପ୍ରଭୁଙ୍କୁ ଖାଏ ନା, ଜାଣିବେ ସେଗୁଡ଼ାକ ହିନ୍ଦୁ ନୁହନ୍ତି। କ'ଣ ସେଗୁଡ଼ାକ ଜାଣିଥିବେ? ତେଣୁ ମା ପିଲାମାନଙ୍କୁ ଟିକେ ତୁଳସୀ ଚଉରାରେ ପାଣି ଦେବା ଶିଖେଇ ଦିଅନ୍ତୁ, ସୂର୍ଯ୍ୟଙ୍କୁ ପାଣି ଦେବା ଶିଖେଇ ଦିଅନ୍ତୁ, ଖାଇବା ପୂର୍ବରୁ ଭୋଜନ ମନ୍ତ୍ର ପଢ଼ି ଖାଇବା ଶିଖେଇ ଦିଅନ୍ତୁ। ଏ ତିନିଟା କାମ ହଉ, ପିଲା ଗୁଡ଼ା କେମିତି ଉଶୃଙ୍ଖଳ ହେବେନି, ଭଲ ପିଲା ହେଇଯିବେ। କିଏ କରୁଛି? ବାପା ମା ସିନା କଲେ ପିଲା ତାକୁ ଦେଖି ଶିଖିବେ। ଆଉ ପିଲା ପଚାରୁଛି, ମମି ଡାଡି, ତୁମେ ତ କରୁନା, ମତେ କ'ଣ କହୁଛ? ଆପଣମାନେ ଯଦି ଘରର ବଡ଼ମାନେ ତାଙ୍କ ଗୁରୁଜନକୁ ମୁଣ୍ଡିଆ ମାରିବେ, ତାଙ୍କ ପିଲାମାନେ ମୁଣ୍ଡିଆ ମାରିବାକୁ ବାଧ୍ୟ ହେବେ। ବଡ଼ମାନେ ଯାହା କରନ୍ତି ପିଲାମାନେ ଦେଖି ସେଇଆ ଶିଖନ୍ତି। ଅସ୍ତୁ ବିଭୀଷଣଜୀ ମହାରାଜ ଯେତେବେଳେ ତୁଳସୀ ଚଉରା ପାଣି ଇତ୍ୟାଦି ଦେଇ ସାରିଲା ପରେ ବୁଲି ପଡ଼ିଲେ, ଦେଖି ପକେଇଲେ ବ୍ରାହ୍ମଣ ଗୋସାଇଁ ଠିଆ ହେଇଛନ୍ତି। ଧାଇଁଗଲେ ଧାଇଁଗଲେ, ହେ ରଘୁନାଥ, ହେ ରାମ ଠାକୁରେ, ଆପଣ ଆସିଛନ୍ତି ପ୍ରଭୁ, ଗୋଡ଼ ମାରି ବସିଲେ। ଇଏ କହିଲା, ଆରେ ହେ, ମୁଁ ରାମଙ୍କର ଦୂତ, ମୁଁ ରାମଙ୍କର ସେବକ, ମତେ ଇଏ ରାମ ଭାବି ମୁଣ୍ଡିଆ ମାରିଲେଣି, ନିଜ ରୂପ ଟିକେ ଧରିନେ। କହିଲେ ମୁଁ ହଉଛି ରାମଙ୍କର ଦୂତ ଚାକର, ମୋ ନାଁ ହନୁମାନ। ନା ଓହୋ ଭାଗ୍ୟ, ପ୍ରଭୁଙ୍କ ଦର୍ଶନ, ପ୍ରଭୁଙ୍କର ଦୂତର ଦର୍ଶନ ମିଳିଲା, ଏଇଟା ସବୁଠାରୁ ବଡ଼ ପୁଣ୍ୟ। ହନୁମାନ ମହାରାଜ ବିଭୀଷଣଙ୍କୁ କେତୋଟି କଥା ପଚାରିଛନ୍ତି। କହିଲେ ଲଙ୍କା, ଏ ଲଙ୍କାରେ ସବୁ ଯାକ ରାକ୍ଷସ, ଆପଣ କେମିତି ଏଠି ରହିକି ରାମ ନାମ କୀର୍ତ୍ତନ କରୁଛନ୍ତି? ଆଉ ମୁଁ ଦେଖିଲି ରାମାୟୁଦ୍ଧ ଅଙ୍କିତ ଗୃହ ଆଉ ଶୋଭାବରଣୀ ନ ଯାଏ। ଆପଣଙ୍କ ଘର କାନ୍ଥରେ ଧନୁ ଚିତ୍ର ହେଇଛି, ରାମ ନାମ ଦେଇ ଚିତା ହେଇଛି, କାନ୍ଥ ଯାକ ଖାଲି ରାମ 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 ଲେଖା ହେଇଛି, ଆଉ ନୂଆ ନୂଆ ତୁଳସୀ ଗଛ ଗୁଡ଼ାକ ଚାରିପଟେ ଲଗା ହେଇଛି, ନୂଆ ତୁଳସୀ କଅଁଳିଆ ତୁଳସୀ ଗଛ ଦେଖାଯାଉଛି। ତୁମେ କ'ଣ ରାମ ନାମ ଲେଖି ଧନୁ ଚିତ୍ର କରି ଆଉ ଏଇ ବଟ ଫଟି ରାମ ନାମ କରୁଛ? ଏ ରାବଣ ପରା ହଉଛି ରାମ ବିରୋଧୀ, ତମକୁ କେବେ ମାରି ନାହିଁ? ହସିଲେ ବିଭୀଷଣ, କହିଲେ ଥରେ ଦୂତମାନେ ଆସିକି ମୋ ନାଁରେ କମ୍ପ୍ଲେନ କରିଥିଲେ ଭାଇ ଆଗରେ, ଆଉ ଭାଇ ମତେ ପଚାରିଲା, କିରେ ବିଭୀଷଣ, ତୁ କ'ଣ ତୋ କାନ୍ଥରେ ରାମ ନାମ ଲେଖିକିରି ବଡ଼ ପାଟିରେ ଘୋଷଣା କରୁଛୁ, କୀର୍ତ୍ତନ କରୁଛୁ? ନା ହଁ, ସତ କଥା ଆଜ୍ଞା, ମୁଁ ସେଇଆ କରୁଛି। ନା କାହିଁ କରୁଛୁ? ସେଇଟା ମୋ ଶତ୍ରୁ। ନା ଭାଇ, ଏକଥା ଆପଣଙ୍କୁ କିଏ କହିଲା? ନା ଏ ଦିଟା ଦୂତ କହିଲେ। ନା ଆକୁ ଟିକେ ଠିଆ କରିଥାନ୍ତୁ, ମୁଁ ତା ଉତ୍ତର ଦେଉଛି। ବିଭୀଷଣ କ'ଣ କହିଥିଲା ଆପଣ ଜାଣନ୍ତି? କହିଲେ ଭାଇ, ଆପଣ ପା ତ୍ରିପୁର ବିଜୟୀ ଦଶାନନ, ମୋ ଭାଉଜ ପରା ତ୍ରିପୁର ବିଜୟୀ ଦଶାନନଙ୍କ ସ୍ତ୍ରୀ, ତେଣୁ ତୁମ ଲମ୍ବା ନାଁଟା ମୁଁ ଘୋଷି ପାରୁନାହିଁ। ରାବଣ ମନ୍ଦୋଦରୀ, ରାବଣ ମନ୍ଦୋଦରୀ ବାଗ ଲାଗୁନି, କୀର୍ତ୍ତନ ହଉନି, ତାଳ ପଡୁନି। ପଡ଼ିବ ରାବଣ ମନ୍ଦୋଦରୀ କୀର୍ତ୍ତନ କରିପାରିବା, କିନ୍ତୁ ରାମ କୀର୍ତ୍ତନଟା ହେଇପାରିବ। ତେଣୁ ଆପଣଙ୍କ ନାମରୁ ଖାଲି ରାଟାକୁ ଆଇଲି, ଭାଉଜ ନାଁରୁ ମଟାକୁ ଆଇଲି, ଦିଟାକ ମିଶେଇଲି, ହେଇଗଲା ରାମ। ତେଣୁ ସବୁ କାନ୍ଥରେ ରାମ ଲେଖି ନାହିଁ, ମୁଁ ରାବଣ ମନ୍ଦୋଦରୀ ଲେଖି ସର୍ଟ ଫର୍ମରେ କୀର୍ତ୍ତନ କରୁଛି। ବୁଝିଲ ହନୁମାନ, ସେଦିନ ମୋ ଭାଇ ସିନା ମତେ ମାରିଥାନ୍ତା, ମତେ ପୁରସ୍କାର ଦେଲା, ପୁଳାଏ ରଙ୍ଗ ତୋଳି ଦେଲା, କହିଲା ଯା କାନ୍ଥ ବାଡ଼ ଯୁଆଡ଼େ ବସିଆ ଲେଖିଯା, ସିଆଡ଼େ ରାମ ରାମ ଲେଖିଯା, ସବୁଆଡ଼େ ଲେଖିଯା। ଏ କିଏ ଅଛରେ? ଏ ଦିଟାକୁ ଶୂଳି ଚଢ଼େଇ ଦିଅ, ଦିଟାକୁ ଶୂଳିରେ ଚଢ଼େଇ ଦିଅ। କହିଲେ ସେ ଦିଟାକ ଶୂଳିରେ ଚଢ଼ାଇ ମଲେ। ମୁଁ ତ ଆନନ୍ଦରେ କୀର୍ତ୍ତନ କରୁଛି ମୋ ପ୍ରଭୁକୁ। ହେ ହନୁମନ୍ତ ବାବା, ସତରେ ମୁଁ ହଉଛି ବାପ ଛେଉଣ୍ଡ ପୁଅଟାଏ, ମୁଁ ମାକୁ ଦେଖିଛି, ବାପାକୁ ଦେଖି ନାହିଁ। ହନୁମନ୍ତ ବାବା ପଚାରିଲେ କିଏ ତୁମ ମା? ନା ଜାନକୀ ମା ହଉଛନ୍ତି ମୋର ମା, ଆଉ ବାପା ହଉଛନ୍ତି ପ୍ରଭୁ ରଘୁନାଥ। ତେଣୁ ମୁଁ ହଉଛି ବାପ ଛେଉଣ୍ଡ ପୁଅଟା, ଏଇଠି ପଡ଼ିଛି, କେବେ ମୋ ବାପାଙ୍କୁ ଦେଖିବି? ହନୁମାନ କହିଲେ ତୁମେ ଯାହା ମୋର ସେଇଆ, ମାନେ ନା ମୁଁ ପୁରା ମା ଛେଉଣ୍ଡ ପୁଅ। ନା ତୁମ ମା କିଏ? ନା ତୋ ମା ଯିଏ ମୋ ମା ସିଏ। ମୋ ମା ବି ଜାନକୀ ଆଉ ମୋ ବାପା ହଉଛନ୍ତି ରଘୁନାଥ। ହେ ବିଭୀଷଣ, ମୁଁ ବାପାକୁ ଦେଖିଛି, ମାକୁ ଦେଖିନି। କହିଲେ ଲଗା ବାଜି, ଲଗା ବାଜି। ବିଭୀଷଣ ମହାରାଜ ଏଇଠି ପ୍ରତିଜ୍ଞା କଲେ, ତୁମେ ମତେ ମୋ ମାକୁ ଦେଖେଇ ଦିଅ, ମୁଁ କଥା ଦଉଛି ମୁଁ ତୁମକୁ ବାପା ପାଦ ତଳେ ପହଞ୍ଚେଇ ଦେବି। ବୋଲିଏ ହନୁମାନଜୀ ମହାରାଜ କି। ବଡ ବିଚିତ୍ର ରାମାୟଣର କଥା। ରାମଙ୍କର ଦୂତ ହନୁମନ୍ତ ଆଉ ବିଭୀଷଣଙ୍କର ମିଳନ ହେଇଗଲା, କୁଣ୍ଢା କୁଣ୍ଡି ହେଇଗଲେ। ହନୁମାନ କହିଲେ ଆଚ୍ଛା ବିଭୀଷଣ, ତୁମ ରହିବାର ଅସୁବିଧା ନାହିଁ? ନା ନା। କାହିଁକି ଜାଣିଛ? ଏଇଥିପାଇଁ ଯେ 32ଟା ଦାନ୍ତ ଭିତରେ ଜିଭ ଯେମିତି ଥାଏ, ମୁଁ ଏଠି ସେମିତି ରହିଛି। ହେ ମା, 32 ଦାନ୍ତ ସମସ୍ତଙ୍କ ଅଛି ନା ନାହିଁ? ଉପରେ 16, ତଳେ 16, ତା ମଝିରେ ଜିଭଟା ରହିଛି। ଜିଭଟା କଅଁଳିଆ, ଦାନ୍ତ ଗୁଡ଼ାକ ହାଡ଼ୁଆ, ତୀକ୍ଷ୍ଣ, ଧାରୁଆ। ଖାଲି ମଟନ ଚିକେନ କଡ଼କ ହାଡ଼ ତ ଗୁଣ୍ଡ କରି ପକାଉଛନ୍ତି। ଏଗୁଡ଼ା ଟୋକା ଖାଉଥିଲା, ଦେଖିଲି ମୁଁ ଏଗୁଡ଼ା କ'ଣ ଗଦେଇଛୁ ବି? ସଜନା ଛୁଇଁ ଯେମିତି ଚୋବେଇକି ଗଦାନ୍ତି ନା, ଏଇ ହାଡ଼ ଗୁଡ଼ାକ କରିଛି ହେଡ଼ା ଖିଆ। ଆରେ ହେଡ଼ା ଖିଆ, ତୁ ହାଡ଼ ଚୋବେଇକି ଗଦେଇଛୁ? ଏମିତିଆ ଦାନ୍ତ ତାର। ବିଭୀଷଣ କହିଲେ ଉପରେ 16, ତଳେ 16, 32 ଦାନ୍ତ ଭିତରେ ମୁଁ କଅଁଳିଆ ଜିଭ ଭଳିଆ ରହିଛି। ପ୍ରିୟ ସଜ୍ଜନ, ଜନ୍ମ ପୂର୍ବରୁ ଯିଏ ଥାଏ, ମଲା ପରେ ଯିଏ ରହିବ, ସିଏ ହଉଛି ସନ୍ଥ ଜିଭା। ଦାନ୍ତ କେତେବେଳେ ଆସେ? ଜନ୍ମ ପରେ ବର୍ଷକ ବାଦ ଦାନ୍ତ ଉଠେ। ଜନ୍ମ ପରେ ଦାନ୍ତ ଆସେ, ମରିବା ପୂର୍ବରୁ ଦାନ୍ତ ଖସେ। ହଁ ନା ନାଇଁ ବା? ଆପଣ ଦାନ୍ତ ଅଛି ଆଜ୍ଞା? ଖସିଲାଣି କିଛି? ହେଇଠି ମରିବା ପୂର୍ବରୁ ଦାନ୍ତ ଖସିଲାଣି? ସର୍ତ୍ତ ବି ଦାନ୍ତ ଅଛି, ଅଛି, ଖସିବ। ଜନ୍ମ ପରେ ଯିଏ ଆସେ, ମରିବା ପୂର୍ବରୁ ଯିଏ ଖସେ, ସେଟା ଦୁର୍ଜନ ଖଳ, ସେଗୁଡ଼ାକ ହଉଛନ୍ତି କ'ଣ? ଦାନ୍ତ। ଜନ୍ମ ପୂର୍ବରୁ ଯିଏ ଆସିଥାଏ, ମଲା ପରେ ମଧ୍ୟ ସିଏ ଥାଏ, ଜିଭ। ଜିଭ ହଉଛି ସନ୍ଥ, ଦାନ୍ତ ହଉଛି ଦୁର୍ଜନ। ଦାନ୍ତ ଜିଭକୁ ସଦାବେଳେ ଖଣ୍ଡିଆ କରିବା ପାଇଁ ଚାହୁଁଥାଏ, ଆଉ ଜିଭ ଏମିତି ହୁସିଆରେ ଥାଏ ନା ଦାନ୍ତ ତାକୁ କିଛି କ୍ଷତି କରିବ। ଯୋଉନ ଟିକେ ଜିଭ କାମୁଡ଼ି ହେଇଯାଇଥିବ, ଓହୋ ଆଜି ମୁଁ ଚାହା ପିଇ ପାରୁନାହିଁ ଲୋ ମା। କାହିଁକି ଲୋ ମା? ମୋ ଜିଭ କାମୁଡ଼ି ହେଇଯାଇଛି। କେଡ଼େ କଷ୍ଟ, କାହିଁକିନା ଜିଭ ଟିକେ ବେହୋସରି ହେଇଗଲେ ଦାନ୍ତ ତାକୁ କାମୁଡ଼ି ଦେବ। ହେ ହନୁମନ୍ତ ବାବା, ମୁଁ ଏତେ ହୁସିଆରରେ ରହିଛି, ଏ ଦୁର୍ଜନ ମାନେ ମତେ କ୍ଷତି କରିପାରୁନାହାନ୍ତି। ନା ଆଚ୍ଛା ହଉ, ବିଭୀଷଣଜୀ ମହାରାଜ ହନୁମାନଜୀକୁ ନେଇ ଅଶୋକ ବାଟିକାରେ ଭଗବତୀ ମା ସୀତାଙ୍କୁ ଠାବ କରେଇଦେଲେ। ହନୁମନ୍ତ ବାବା ସୀତା ଠାକୁରାଣୀଙ୍କୁ ପ୍ରାପ୍ତ ହେଲେ ଏବଂ ମାଙ୍କ ନିର୍ଦ୍ଦେଶରେ ଆଜି ଅଶୋକ ବାଟିକାର ଫଳମୂଳ ସବୁ ଖାଇଛନ୍ତି, ଅକ୍ଷୟ କୁମାରକୁ ବିନାଶ କରିଛନ୍ତି, ଲଙ୍କାକୁ ସିଆବର ରାମଚନ୍ଦ୍ର କି ଜୟ କରିଛନ୍ତି। ମାଙ୍କ ଠାରୁ ମଥାମଣି ଧରି ପ୍ରଭୁଙ୍କୁ ନେଇ ସନ୍ଦେଶ ପ୍ରଦାନ କରୁଛନ୍ତି।